ଯାଉଛୁ, ଟଙ୍କା ଦିଆହେଉଛି ସେଇଠି। ମୁଁ ଜାଣିନି କ'ଣ ପାଇଁ ଟଙ୍କା ଦିଆହେଉଛି, କିନ୍ତୁ ମୋତେ କହିଲେ 1000 ଟଙ୍କା ଲେଖା ଦିଆହେଉଛି, ରାସନ କାର୍ଡ଼ ଧରିକି ଚାଲ ବୋଲି। ଆରେ ମୋ ପୁତୁରା ସହିତ ଯାଉଛି, ସିଏ ମୋତେ ସକାଳୁ ସକାଳୁ ଉଠେଇଦେଲା, ବେକାରୀ ଭତ୍ତା ଦିଆହେଉଛି କହିକି। ଏବେ ଆମେ ଯାଉଛୁ। ଏଇଟା ହେଉଛି ଆମ ଗାଁର ରାସ୍ତା। ଏଇ ରାସ୍ତା ପାର ହେଲେ ଯାଇକି ଆମେ ପଞ୍ଚାୟତ ଅଫିସରେ ପହଞ୍ଚିବୁ। କେତେ ବଡ଼ ଜଙ୍ଗଲ!
ରାସ୍ତା ଖରାପ।
ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ସରୁ ହିଁ ନାହିଁ। ଆମେ ପଞ୍ଚାୟତ ଅଫିସରେ ପହଞ୍ଚି ଯାଇଛୁ। ଏପଟ ବହୁତ ଭିଡ଼ ଅଛି। ଆମେ ଗୌଣୀ ଘୋଷାରୁ ପଇସା ଉଠେଇକି ଆସିଛୁ। ସେଇଟା କୋଭିଡ଼-19 ପାଇଁ ପଇସା ଦିଆହେଇଛି। ଏବେ ଆମେ ଆମ ସ୍କୁଲକୁ ଆସିଛୁ, ଯେଉଁ ସ୍କୁଲରେ ଆମେ ଛୋଟବେଳୁ ପଢ଼ିଥିଲୁ। ଏଇଟା ଆମ ସ୍କୁଲ। ଆଉ ମୋ ସହିତ ଅଛନ୍ତି ରାଜେନ ଭାଇ। ରାଜେନ ଭାଇ, କିଛି କୁହ। ଆମେ ପଢ଼ୁଥିଲା ବେଳେ କେଉଁ କେଉଁ ସ୍କୁଲ ଥିଲା, କେଉଁ କେଉଁ ଘର?
ଷ୍ଟାର୍ଟିଂ ଲାଇଫ୍ ଏଇଠୁ ଷ୍ଟାର୍ଟିଂ। ଏଇ ଘରଟା ଥିଲା, ଏଇ ଘରଟାର ସେ ଦୁଇଟା ରୁମ୍ ଥିଲା, ଏଟା ତ ପରେ ବନା ହେଇଛି।
ଆମେ ପଢ଼ିଲା ବେଳେ ଏଇ ଘରଟା ଥିଲା, ଏଇ ଘରଟା ଥିଲା, ଏଇ ସ୍କୁଲ ଘରଟା। ତାପରେ ଏଇଟା ଥିଲା, ଆଉ ଏଇଟା ବି ଥିଲା ବୋଧେ। ଏଇ ଛାତ ଘରଟା ଥିଲା, ନୂଆ ନୂଆ ହେଇଥିଲା। ଆଉ ସେପଟକୁ ଛାତ ଆମେ ପଞ୍ଚମ ଶ୍ରେଣୀ ହେଲା ବେଳକୁ ଏଇ ଛାତ ଘରଟା ହେଇଥିଲା।
ଛାତ ନାଇଁ ଥିଲା। ଏଇଟା ପରେ।
ହଁ, ସେଇଟା ଏପଟେ ଯେଉଁ ଅଛି ଅଫିସ୍ ଘରଟା, ଏଇଟା ପରେ ତିଆରି ହେଇଛି, ଆମେ ବାହାରି ସାରିଲା ପରେ ସ୍କୁଲରୁ। ଆଉ ଏପଟ ବି କ୍ଲାସ୍ ରୁମ୍ ଥିଲା। ଏ କ୍ଲାସ୍ ରୁମ୍ ଗୁଡ଼ା ଭାଙ୍ଗି ଦିଆହେଇଛି। ଆଉ ସେପଟ ଯେଉଁ ନଳକୂଅ ଅଛି, ସେ ନଳକୂଅ ଜାଗାରେ ଗୋଟେ ଥିଲା ଲାଇବ୍ରେରୀ ଥିଲା। ସେ ଲାଇବ୍ରେରୀରେ ବହୁତ ସାରା ଗପ ବହି ଥିଲା। ମନପବନ, ମୀନା ବଜାର, ଜହ୍ନମାମୁଁ, ସେଇ ବହି ଗୁଡ଼ାକ ସେଠି ମିଳୁଥିଲା। ମୁଁ ତ ସେ ଲାଇବ୍ରେରୀରେ ଯେତିକି ବହି ଥିଲା, ମୁଁ ପ୍ରାୟ ସବୁ ବହି ସେଇ ଲାଇବ୍ରେରୀରୁ ପଢ଼ିଥିଲି। ଆଚ୍ଛା ରାଜେନ ଭାଇ, ଆଉ ମୁଁ ସେକେଣ୍ଡ ଡୋଜ୍ ଟୀକା ନେଇନଥିଲି। ଏଠି ଆଜି ସେକେଣ୍ଡ ଡୋଜ୍ ଟୀକା ଦେବେ ବୋଲି କହୁଛନ୍ତି। ଆଜି ନେଇଯିବା ଟୀକା।
ମାଇନିଂ କଲେଜରେ ପାହାଚରେ ଆସିକି ବସିଲି ଅଧଘଣ୍ଟା କେତେ।
ଆମ ଗାଁର ରାସ୍ତା କାମ ଏତିକି ହେଇଛି। ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ରାସ୍ତା କାମର ଅପଡ଼େଟ୍ ଦେଇ ଚାଲିଥିବି। ହାଇ ଲେମ୍ବୁ ଗଛ। ମୁଁ ଆଜି ସେକେଣ୍ଡ ଡୋଜ୍ ଟୀକା ନେଲି। ର ଅମର। ମୁଁ ଆଜି ସକାଳୁ ଭାତ ଖାଇନଥିଲି। ଏଇ ଇଞ୍ଜେକ୍ସନ୍ ନେଲା ବେଳକୁ ମୁଁ ଭାବୁଥିଲି ମୁଣ୍ଡ ବୁଲେଇବ, କେତେ କ'ଣ ହେବ ବୋଲି ଭାବୁଥିଲି, କିନ୍ତୁ କିଛି ହେଲାନି। ଏ ମୋର ତ ହାତ ଏବେ ବଥା ବି ହେଉନି। ମୁଁ ସକାଳୁ କନ୍ଦମୂଳ ଖାଇଥିଲି। ଏମିତିରେ ମୁଁ ଖାଉରା ଛୁଆଟା, କେବେ ବି ଅଳ୍ପ ଖାଏନି, ବହୁତ ହିଁ ଖାଇଥିଲି। ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ର ସପ୍ତାହେ ପୂର୍ବରୁ ମୁଁ ଫାର୍ଷ୍ଟ ଡୋଜ୍ ଟୀକା ନେଇଥିଲି। ମୋର 3 ଦିନ ଧରିକି ଜ୍ୱର ହେଇଥିଲା, ମୁଁ ଠିକ୍ସେ ପଢ଼ାପଢ଼ି ବି କରିପାରିନଥିଲି। ଏଇ କରୋନା ପାଇଁ କେତେ କ'ଣ କଷ୍ଟ ଆମକୁ ସହିବାକୁ ପଡ଼ୁଛି। I hate corona. ଆଜି ଦିନଟା ପୁରା ବ୍ୟସ୍ତରେ କଟିଲା। ସେଠି ପଞ୍ଚାୟତ ଅଫିସରେ ବି ବହୁତ ସମୟ ଅପେକ୍ଷା କଲୁ, ତାପରେ ଯାଇକି ପଇସା ମିଳିଲା। ପୁଣି ଏଠି ଆସିକି ଟୀକା ନେଲା ବେଳକୁ ବି ଧାଡ଼ି ବାନ୍ଧିକି ବହୁତ ସମୟ ଅପେକ୍ଷା କଲୁ। ସେଠୁ ଆସିକି ମୁଁ ଆସନ୍ତାକାଲି ପାଇଁ ଡ୍ରେସ୍ ସଫା କଲି। ଆସନ୍ତାକାଲି ଗେଟ୍ ଟୁଗେଦର୍ ଅଛି। ଆସନ୍ତାକାଲି ଗେଟ୍ ଟୁଗେଦର୍ ଭିଡ଼ିଓ ମୁଁ ନୂଆ ବର୍ଷ ଦିନ ଅପଲୋଡ଼ କରିବି ବୋଲି ଭାବୁଛି। ଏବେ ତ କୌଣସି ଭିଡ଼ିଓ ଭ୍ୟୁଜ୍ ହିଁ ଯାଉନି, 100 ଭ୍ୟୁଜ୍ ବି କ୍ରସ୍ କରିପାରୁନାହାନ୍ତି। Thank you guys, thank you so much for watching till the end. Video ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗିଲା ତେବେ କାହିଁକି ଭଲ ନ ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thank you again, bye. କ'ଣ ହେୟାର ଷ୍ଟାଇଲ୍ କ'ଣ ହେଇଯାଉଛି?